Hey my beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଲଞ୍ଚ ପ୍ରିପେୟାର କରିଥିଲି। ଲଞ୍ଚରେ ମୁଁ ଭାତ, ଡାଲି ଆଉ କାଜୁ ପରବଲ ବନାଉଥିଲି। ମନେ ପଡ଼ିଲା, ମୁଁ ଭାବିଲି ମୁଁ ସାଙ୍ଗମାନଙ୍କ ସହିତ, ମୋ ଭାଇ ଭଉଣୀମାନଙ୍କ ସହିତ ସେୟାର କରିବି ଏ ଡିଶ୍ଟା। ଆର ରେସିପି ସେୟାର କରିବି ମୁଁ ଆପଣମାନଙ୍କ ସହିତ। କାଜୁ ପରବଲ, ମାନେ କାଜୁ ପୋଟଳ, ହିନ୍ଦୀରେ ପରବଲ କହନ୍ତି ଆଉ କାଜୁ ପୋଟଳ। ଏଇଟା ଆକ୍ଚୁଆଲି ମୁଁ ଗୋଟେ ବଙ୍ଗାଳୀ ବୌଦି ପାଖରେ ରୁହନ୍ତି, ମୋର ପଡ଼ୋଶୀ, ତାଙ୍କଠାରୁ ଶିଖିଥିଲି। ସାୟଦ ଆପଣମାନଙ୍କ ଭିତରୁ କେହି ଜାଣିଥିବେ ଏ ଡିଶ୍ଟା। ସହଜ ରେସିପି ଆର ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଏଇଟା ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। ଚାଲନ୍ତୁ ତାହେଲେ କାଜୁ ପୋଟଳ କେମିତି ବନେଇବା ଦେଖିଏ। ଦେଖନ୍ତୁ, ଏଠି ଡାଲି ମୁଁ ବସେଇ ଦେଇଛି ପ୍ରେସରରେ। ଏଠି ଗ୍ୟାସରେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇରେ ଟିକେ ତେଲ ନେଇଯିବେ। ପୋଟଳକୁ ସବୁ ଏମିତି ଲମ୍ବା ଲମ୍ବା କାଟିଦେବେ, ଲମ୍ବା ଲମ୍ବା କରିକି କାଟିଦେବେ ଏମିତି। ଆଉ ପୋଟଳରେ ଟିକେ ମଞ୍ଜି କମ୍ ଥିଲେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। କଞ୍ଚା ପୋଟଳ, ଯେଉଁଟାକି ପାଚି ନଥିବ, କଞ୍ଚା ଥିବ। ତେଲ ଗରମ ହେଲେ ଟିକେ ତେଲରେ ଦେଖନ୍ତୁ, ପୋଟଳକୁ ହାଲକା ଲୁଣ ଆଉ ଟିକେ ହଳଦୀ ଦେଇକି ଭାଜି ନେବେ। ଭାଜିଲା ଟାଇମ୍ରେ ଦେଖିବେ ଯେମିତି ପୋଟଳଟା ଟିକେ ପୁରା ସିଝିଯିବ, 80% ଯେମିତି ସିଝିଯିବ। ରେଡ଼ି କରିଦେବା। ମୁଁ ମସଲାରେ ଗ୍ରାଇଣ୍ଡିଙ୍ଗ କରିବି ପିଆଜ ଆଉ କାଜୁ 5ଟା କାଜୁ, ଏମିତି ଗୋଟା କାଜୁ 5ଟା ଆଉ ଜିରା ଟିକେ, ଆଉ କିଛି ପକାଇବେନି। ପିଆଜ, କାଜୁ ଆଉ ଜିରା ମନେ ରଖନ୍ତୁ, ଏତିକି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ମସଲା ରେଡ଼ି କରି ରଖିଦେଲି। ପୋଟଳଟି ଭଲକି ଭାଜି ହେଇ ସାରିଲା ପରେ ମସଲା ଦେଇକି ଆମେ ରେଡ଼ି କରିବା। ବହୁତ ସାଙ୍ଗମାନେ, ଏଇଟା ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଥରେ ଘରେ ବନାନ୍ତୁ। ଏବେ ତ ପୋଟଳ ଟାଇମ୍ ଆସିଲାଣି, କଷି କଷି ପୋଟଳ ମିଳୁଥିବ, ଆଣିକି ବନେଇକି ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଆଉ ମୋ ହଜବେଣ୍ଡଙ୍କର ମୋର ବହୁତ ଫେଭରେଟ୍। ଆଉ ମୁଁ ଯେବେ ବି ଯେଉଁ ଫ୍ରେଣ୍ଡମାନଙ୍କୁ ଦେଇଛି ଏଠି ଓଡ଼ିଶା ପଚାରିଛି, ଆଉ ସେ ବି କହେ ବହୁତ ଭଲ ଲାଗୁଛି ଡିଶ୍ ନା, ଏ ଡିଶ୍ଟା ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଜି ତ ରବିବାର ଅଛି, ସମସ୍ତଙ୍କ ଘରେ ଭାବୁଛି ଆଇଁଷ ହିଁ ହେଇଥିବ, ନନଭେଜ୍ କରୁଥିବେ। କିଏ କ'ଣ ଖାଉଥିବେ ନନଭେଜ୍। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ରିକ୍ୱେଷ୍ଟ କରୁଛି। ଆଉ ଲାଇକ୍ ଗୋଟେ ବି କରିନେବେ। ଦେଖନ୍ତୁ ସାଙ୍ଗମାନେ, ପୋଟଳ ଭାଜିକି ମୁଁ ରଖିଦେଲି, ବାହାର କରିଦେଲି। ଏଠି ପୋଟଳ ଭାଜି ହେଇସାରିଛି, ଏବେ ମସଲା ଆଡ଼୍ କରିବା। ଯେଉଁ ତେଲରେ ପୋଟଳ ଭାଜିଲି, ସେଇ ତେଲ ହିଁ ବଚି ଯାଇଛି ମୋର। ସେଇ ତେଲରେ ଟିକେ ଜିରା ପକାଇଦେବେ। ଜିରା ଟିକେ ଫୁଟି ଆସିଲେ ମସଲା ଢାଳିଦେବେ। ମସଲା ଢାଳିଦେଲି। ଦେଖନ୍ତୁ ସାଙ୍ଗମାନେ, ମସଲାରେ ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ଟିକେ, ଆଉ କିଛି ପକାଇବେନି। ଏତିକି ପକେଇକି ମସଲାକୁ ଟିକେ ଭଲସେ ଗୋଳେଇ ଦେବେ। ଏମିତି ଗୋଳେଇ ଦେଲା ପରେ ଘୋଡ଼େଇ ଦେବେ, ଯେମିତି ମସଲାରୁ ଅଲଗା ସବୁ ମସଲାରୁ ତେଲ ଛାଡ଼ି ଆସିଲେ ଜାଣିବେ ମସଲାଟା ହେଇଗଲା। ଟିକେ ଘୋଡ଼େଇ ଦେବେ। ଦେଖନ୍ତୁ ସାଙ୍ଗମାନେ, ମସଲାରୁ ତେଲ ଛାଡ଼ିଲାଣି। ଏମିତି ତେଲ ଛାଡ଼ିଲା ପରେ ଟିକେ ମସଲା ହେଇ ଆସିଲେ ତାପରେ ପୋଟଳକୁ ସେଥିରେ ପକେଇକି ଗୋଳେଇ ଦେବା। ସବୁ ମୁଁ ପୋଟଳକୁ ସବୁ ପକେଇ ସାରିଛି। ଏବେ କଢ଼େଇରେ ପକେଇକି ଗୋଳେଇ ଦେବା ଟିକେ। ଗୋଳେଇ ସାରିଲା ପରେ ଟିକେ ପାଣି ଆଡ଼୍ କରିବେ। ଏଥିରେ ଟିକେ ପାଣି ଆଡ଼୍ କରିଦେବେ। ଏଇଟା ଶୁଖା ଶୁଖା ହବ ଆଇଟମଟା। ଦେଖନ୍ତୁ, ପାଣି ଆଡ଼୍ କରିଦେଲି। ପାଣି ଟିକେ ଫୁଟିଲେ ହାଲକା ଟିକେ ଚିନି ପକେଇଦେବେ ସେଥିରେ। ଟିକେ ଚିନି ପକେଇଦେବେ। ଚିନି ପକେଇ ସାରିଲା ପରେ ତାକୁ ଘୋଡ଼େଇ ଦେବେ। ଛାଡ଼ି ଆସିଲାଣି, ପାଣି ବି ମରିଗଲାଣି। ଏଇଭଳି ଟାଇପ୍ର ରଖିବେ। ସ୍ୱାଦ ଅନୁସାରେ ଲୁଣ ବି ଆପଣମାନେ ଟେଷ୍ଟ କରିକି ଯଦି ହେଇନଥିବ ଠିକ୍ ଲୁଣ, ଲୁଣ ବି ଦେଇପାରିବେ। ଦେଖନ୍ତୁ, ଡିଶ୍ଟି ହେଇସାରିଛି। ଏଇଭଳି ଭାବରେ ଥରଟେ ପୋଟଳକୁ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣେଇବେ। ବହୁତ ଟେଷ୍ଟି ଲାଗେ। ସାଙ୍ଗମାନେ, ପୋଟଳ ଡିଶ୍ ତ ଆପଣମାନଙ୍କୁ ଦେଖେଇଲି। ଏମିତି ଥରଟେ କରିକି ଖାଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ନିଶ୍ଚୟ ଜଣେଇବେ। ଆଉ ତାହେଲେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।